ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଭୁବନେଶ୍ୱର ଏବଂ ବାଲେଶ୍ୱର ଘରେ ସିବିଆଇ ରେଡ୍। Bridge and Roof company GGM Chanchal ମୁଖାର୍ଜୀଙ୍କ ସହ ସମ୍ପୃକ୍ତି ଅଭିଯୋଗରେ ବିଷ୍ଣୁପଦଙ୍କୁ ପଚରାଉଚରା କରିଛି ଦିଲ୍ଲୀ ସିବିଆଇ ଟିମ୍। ହେଲେ ସିବିଆଇ ଟିମ୍କୁ ସହଜରେ ଘରେ ପଶିବାକୁ ଦେଇନଥିଲେ ବିଷ୍ଣୁପଦ। ତେଣୁ ସିବିଆଇ ଅଧିକାରୀଙ୍କ ସହ ତାଙ୍କର କଥା କଟାକଟି ହୋଇଥିଲା। ସେପଟେ ବିଷ୍ଣୁପଦ ଚାକିରିରୁ ଇସ୍ତଫା ଦେଇଥିବା ନେଇ ଏକ ଚିଠି ଭାଇରାଲ ହେଉଛି।
ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ ରେଡ୍। ଭୋଗରାଇସ୍ଥିତ ପୈତୃକ ଘରେ ମଧ୍ୟ ସିବିଆଇ ରେଡ୍। ଏଫଆଇଆର୍ ଦେଖାଇବାକୁ ସିବିଆଇକୁ କହିଲେ ବିଷ୍ଣୁପଦ। ବିଷ୍ଣୁପଦ ଏବଂ ସିବିଆଇ ମଧ୍ୟରେ କଥା କଟାକଟି। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହ ସମ୍ପର୍କ ନେଇ ଜେରା। କିଛି ଦିନର ନୀରବତା ପରେ ହାଇ ଡ୍ରାମା। କ୍ୟାମେରା ସାମ୍ନାରେ ଆଇଏଏସ୍ ବିଷ୍ଣୁପଦ ସେଠୀ ଏବଂ ସିବିଆଇ ଅଧିକାରୀଙ୍କ କଥା କଟାକଟି।
है, लेकिन एफआईआर तो दो।
मैं बनाऊंगा, अल्टीमेटली बात कोर्ट में जाएगी ना।
तो जाएगी, आप तो एफआईआर तो दो।
है? मेरे घर की बात तो है नहीं, कोर्ट में जाएगी।
बट आप एफआईआर क्यों नहीं दोगे?
कोर्ट के वारंट से आपके यहाँ सर्च हो रहा है ना, आपको पता नहीं है?
हमारे घर में आप एफआईआर दिखाओ।
आप इतने सीनियर आईएएस अफसर हैं, आपको इतना पता नहीं है?
आप मीडिया में नहीं, आप मीडिया को बुलाए हो, आप मीडिया को बुलाए, हमें कौन बुलाया?
आप मीडिया में प्रेस ब्रीफिंग दे रहे हैं, है? मैंने बुलाया है तो मैं यहाँ खड़ा होकर बयान दे रहा हूँ मीडिया में।
ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନରେ ସିବିଆଇ ରେଡ୍ ବେଳେ ଚିହିଁକି ଉଠିଥିଲେ ଆଇଏଏସ୍ ବିଷ୍ଣୁପଦ ସେଠୀ। ସକାଳ ପ୍ରାୟ 7ଟା ବେଳେ ଦିଲ୍ଲୀ ସିବିଆଇର ଏକ 8 ଜଣିଆ ଟିମ୍ ବିଷ୍ଣୁପଦ ସେଠୀଙ୍କ ଘରେ ପହଞ୍ଚିଥିଲେ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହ ସମ୍ପର୍କ ନେଇ ଜେରା ପାଇଁ ପହଞ୍ଚିଥିଲା ସିବିଆଇ ଟିମ୍। ହେଲେ ବିନା ଏଫଆଇଆର୍ରେ ଘରେ କେମିତି ପଶିଲେ ବୋଲି ସିବିଆଇ ଟିମ୍କୁ ପ୍ରଶ୍ନ କରୁଥିଲେ ବିଷ୍ଣୁପଦ ସେଠୀ। ତେଣୁ କିଛି ସମୟ ପାଇଁ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା।
ସକାଳ ପ୍ରାୟ 7ଟା ସମୟରେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ସରକାରୀ ବାସଭବନରେ ପହଞ୍ଚିଥିଲା ଦିଲ୍ଲୀ ସିବିଆଇର 8 ଜଣିଆ ଟିମ୍। ସକାଳୁ ସକାଳୁ ସିବିଆଇକୁ ଦେଖି ଚିହିଁକି ଉଠିଥିଲେ ବିଷ୍ଣୁପଦ। ଉଭୟଙ୍କ ମଧ୍ୟରେ ତୁ ତୁମେ ହେଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଦୀର୍ଘ ସମୟ ଧରି ବିଷ୍ଣୁପଦକୁ ସିବିଆଇ ପଚରାଉଚରା କରିଥିଲା। ବିଶେଷ କରି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଳ କୁମାର ମୁଖାର୍ଜୀ ସହ ତାଙ୍କର ସମ୍ପର୍କ କ'ଣ, କାହିଁକି ତାକୁ ଅନୁକମ୍ପା ଦେଖାଇଥିଲେ, ଏ ସଂକ୍ରାନ୍ତରେ ସିବିଆଇ ତାଙ୍କୁ ମାରାଥାନ ପଚରାଉଚରା କରିଛି।
ସିବିଆଇ ସୂଚନା ଅନୁସାରେ ଗତବର୍ଷ ଡିସେମ୍ବର 7 ତାରିଖରେ ଜୟଦେବ ବିହାର ଅଞ୍ଚଳରୁ ଏକ ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ ହୋଇଥିଲା। ଟେଣ୍ଡର ପାଇଁ ଏହି ଟଙ୍କା ଲାଞ୍ଚ ଆକାରରେ କାରବାର ହେଉଥିଲା। ଏହି ଘଟଣାରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଳ ମୁଖାର୍ଜୀଙ୍କ ସହ ଦୁଇ ଠିକାଦାର ଦେବଦତ୍ତ ମହାପାତ୍ର ଓ ସନ୍ତୋଷ ମହାରଣାଙ୍କୁ ଗିରଫ କରିଥିଲା ସିବିଆଇ। ଆଉ ତଦନ୍ତ ବେଳେ ସିବିଆଇ ଜାଣିବାକୁ ପାଇଲା ଚଞ୍ଚଳ ମୁଖାର୍ଜୀଙ୍କ ସହ ବିଷ୍ଣୁପଦ ସେଠୀଙ୍କର ସମ୍ପର୍କ ରହିଛି। ବିନା ନୋଟିଫିକେସନରେ ଏକାଧିକ ଟେଣ୍ଡର ହାତେଇଥିଲା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ। ତେବେ କାହିଁକି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀକୁ ଅନୁକମ୍ପା ଦେଖାଇଥିଲେ ବିଷ୍ଣୁପଦ, ସେ ନେଇ ହୋଇଥିଲା ଖୋଳତାଡ଼। ଆଉ ସେହି ଘଟଣାକୁ ନେଇ ସିବିଆଇ ବିଷ୍ଣୁପଦ ସେଠୀଙ୍କ ଭୁବନେଶ୍ୱରରେ ଥିବା ସରକାରୀ ବାସଭବନ ଏବଂ ବାଲେଶ୍ୱର ଭୋଗରାଇ ବ୍ଲକ ଅନ୍ତର୍ଗତ ସୋହରିଆରେ ଥିବା ପୈତୃକ ବାସଭବନରେ ରେଡ୍ କରିଛି। ହେଲେ ବିନା ଏଫଆଇଆର୍ରେ କେମିତି ବିଷ୍ଣୁପଦଙ୍କ ଘରେ ସିବିଆଇ ପଶିଲା, ତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି।
ସହାନୁଭୂତି ଦେଖେଇନୁ, କିନ୍ତୁ ଜବରଦସ୍ତି କରିକି ଆମ ଘରେ ଆସିକି ପହଞ୍ଚିଛନ୍ତି।
ये प्रेस ब्रीफिंग आप बाद में कर लेना, अभी प्रोसीडिंग चल रही है।
ଏବଂ ଏଇ ଯୋଉ ମିଷ୍ଟର ପାଣ୍ଡେ ଅଛନ୍ତି, ତାଙ୍କର ଗୋଟେ ଚାର୍ଟ ମଧ୍ୟ ମୁଁ ତାକୁ ଦେଖେଇଲି। ଜଣେ ବିହାରର ଜଣେ ବ୍ରଜେଶ କୁମାର ଅଛନ୍ତି, ତାଙ୍କ ନାଁ ଧରିକି ସେ ଆମକୁ ଧମକି ମଧ୍ୟ ଦଉଛନ୍ତି।
ସିବିଆଇର ଅଭିଯୋଗ ପରେ ରାଜ୍ୟ ସରକାର ବିଷ୍ଣୁପଦ ସେଠୀଙ୍କୁ ସସ୍ପେଣ୍ଡ କରିଥିଲେ। ଆଉ ଏବେ ସିବିଆଇ ରେଡ୍ ବେଳେ ଏକ ହାତଲେଖା ଚିଠି ଭାଇରାଲ ହେଉଛି, ଯେଉଁଥିରେ ବିଷ୍ଣୁପଦ ଚାକିରିରୁ ଇସ୍ତଫା ଦେଇଥିବା ଲେଖା ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ଲେଖାଯାଇଥିବା ଏହି ଚିଠି ବିଷ୍ଣୁପଦ ଲେଖିଥିବା କଥା ଚର୍ଚ୍ଚା ହେଉଛି। ବିନା କାରଣରେ ହାରାସମେଣ୍ଟ କରାଯାଉଥିବାରୁ ଚାକିରିରୁ ଇସ୍ତଫା ଦେଇଥିବା କଥା ଚିଠିରେ ଉଲ୍ଲେଖ ଅଛି। ସେପଟେ ଚିଠି ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।